ଜିଲ୍ଲା ମହିଳା ବିଜେଡି ପକ୍ଷରୁ ଜଟିଆ ବାବାଜୀ ଛକସ୍ଥିତ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଶାନ୍ତିଲତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ତୁଷାରକାନ୍ତି ବେହେରା, ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ରାଜ୍ୟ ବିଜେଡି ମହିଳା ମହାସଚିବ କସ୍ତୁରୀ ମହାପାତ୍ର, ଜିଲ୍ଲା ଅବଜର୍ଭର ସନ୍ଧ୍ୟା ବିଶ୍ୱାଳ, ରାଜ୍ୟ କମିଟି ସଦସ୍ୟା ପୁଷ୍ପାଞ୍ଜଳି ରଣା, ଜିଲ୍ଲା ପରିଷଦ ସଭାପତି ସ୍ୱପ୍ନା ରାଣୀ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ସରକାର ଯେଉଁ ମାମାନଙ୍କ ପାଇଁ ଯୋଜନା କରିଛନ୍ତି, ତାହା ଜିଲ୍ଲାରେ ସମସ୍ତ ନିକଟରେ ପହଞ୍ଚାଇବା ପାଇଁ ଆଲୋଚନା ହୋଇଥିଲା। ଏଥିସହ ବିଜେଡି ଦଳକୁ ଆହୁରି କିପରି ସୁଦୃଢ଼ କରାଯିବ, ଆଗକୁ ଥିବା ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ ରୂପେ ପାଇବା, ଜିଲ୍ଲାରୁ ଆରମ୍ଭ କରି ବ୍ଲକ, ପଞ୍ଚାୟତ ଓ ବୁଥ ସ୍ତରରୁ ବିଜେଡିକୁ ମଜବୁତ କରାଯିବ, ମହିଳାମାନେ ସେ ଦିଗରେ କିପରି ସଚେତନ ରହିବେ ଓ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ 15 ଜଣ ମହିଳା ବ୍ଲକ ବିଜେଡି ସଭାନେତ୍ରୀ, 17 ଜଣ ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲାର ବିଭିନ୍ନ ବ୍ଲକର ମହିଳା ଅଧ୍ୟକ୍ଷା ଓ ଉପାଧ୍ୟକ୍ଷାଙ୍କ ସମେତ ଶତାଧିକ ମହିଳା କର୍ମୀ ଉପସ୍ଥିତ ଥିଲେ।
ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ସ୍ୱାଗତ କରୁଛେ ଆମ ଜିଲ୍ଲା ମହିଳା ସଭାପତି ତରଫରୁ। ତେଣୁ ସମସ୍ତେ ହୁଳହୁଳି ସହିତ ସମସ୍ତେ ସ୍ୱାଗତ କରନ୍ତୁ। ପର୍ଯ୍ୟବେକ୍ଷିକା ଦାୟିତ୍ୱ ଯେ ନିର୍ବାହ କରୁଛନ୍ତି, ସବୁ ସମୟରେ ଭୁବନେଶ୍ୱରରୁ ଧାଇଁ ଆସି ଆମକୁ ପ୍ରତ୍ୟେକ ବାର୍ତ୍ତା ପ୍ରଦାନ କରନ୍ତି, ଆମ ସମସ୍ତଙ୍କର ପ୍ରିୟ ସନ୍ଧ୍ୟା ଆପା, ତାଙ୍କୁ ଆମେ ସ୍ୱାଗତ କରିବା ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ। ପଛରେ ହୁଳହୁଳି ଜୋରରେ କରାଯାଉ, କାହିଁ ପଛରେ ବସୁଛନ୍ତି ଆପଣମାନେ? ଆମେ ସମସ୍ତ ମହିଳା ଆମର ସମସ୍ତଙ୍କର ହୁଳହୁଳି ଧ୍ୱନିରେ ଏ ପୁରୀ ଆଜି ପ୍ରକମ୍ପିତ ହଉ, ଏହା ମୁଁ ଚାହୁଁଛି।
ଇଏ ମୁଁ ଅଡ଼ିଏନ୍ସ।
ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଶୁଭେନ୍ଦୁ ମ୍ୟାଡାମ, ତାଙ୍କୁ ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷ
ଗରମ ନାହିଁ ଭାଇନା ଗରମ, ପିଲା ଗରମ, ସବୁ ତ ଗରମ।
ନେତୃତ୍ୱ ପୁରୀ ଜିଲ୍ଲାର ନେତୃତ୍ୱ ନେଉଥିବା ପୁଷ୍ପାଙ୍କୁ ଆମର ସ୍ୱାଗତ କରାଯାଉଛି। ସମସ୍ତେ ହୁଳହୁଳି ଦିଅନ୍ତୁ। 25 ବର୍ଷ
ଜାଗା ନାହିଁ ଆରଥରଠୁ କହିବା ବଡ଼ ହଲରେ କର ହେଲା।
ସଦର ବ୍ଲକ ସଭାପତି ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ। ଆମେ 24 ବର୍ଷ କାଳ ଶାସନ କ୍ଷମତାରେ ଆମ ପାଇଁ ବଡ଼ ଟାର୍ଗେଟ, ସାରା ଦିନ ରାତି ଭାବୁଛନ୍ତି ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କୁ ଆଗକୁ ନେବା ପାଇଁ। ସେହି ଝଲକରେ ଆମେ ଯେତେବେଳେ ଏତେ ବଡ଼ ଦଳ ଆଜି 60% ଭୋଟ ଧରି ଆମେ ଚାଲିଛେ, ଆମ ପାଇଁ ଆମକୁ ବିଜୁ ଜନତା ଦଳ ଦେଇଛି। ସେଇ ଦଳକୁ ଆମେ ମଜବୁତ କରିବା, ସେ ଦଳକୁ ଆମକୁ ଆଗକୁ ନେବା। ମୁଁ ବିଶେଷ କିଛି କହୁନି। ଆମେ ସେ କଥା ଭାବିବାନି ଯେ ଆମ ପାଇଁ ଯୋଉ ନେତା ଚିନ୍ତା କରୁଛି, ଆମେ ଆଗକୁ ଯାଇ ଆଉ କଣ କରିବା।
ହେଉଛି। ସେଥିରେ ଆମର ରାଜ୍ୟର ଯେ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ମ୍ୟାଡ଼ାମ ସ୍ନେହାଙ୍ଗିନୀ ଛୁରିଆ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରିବା। ମୁଁ ମୋର ଭଉଣୀମାନଙ୍କୁ କହୁଥିଲି, ଆମେ ଷ୍ଟେଟ୍ରେ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଭଲ ପଦବୀ ଦିଆଯାଇଛି। ସେ ଯେଉଁ ବିଏସ୍ୱାଇ କାର୍ଡ଼, ଯାହାର ସେ କାର୍ଡ଼ର ଅସୁବିଧା ଥିବ, ପୁଷ୍ପାଞ୍ଜଳିଙ୍କ ସହିତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।